ବ୍ରହ୍ମଗିରିରେ ସଂସ୍କୃତି ଓ କଳାପରିଷଦର ପୁରୀ ଜିଲ୍ଲାର ପ୍ରଥମ ମଞ୍ଚକୁ ଫିତା କାଟି ଶୁଭାରମ୍ଭ କରିଥିଲେ ବାବୁଲି ପ୍ରସାଦ ଓ ଲକ୍ଷ୍ମୀଧର ସାହୁ। ପଞ୍ଚୁଦୋଳ ମେଳନ ପଡ଼ିଆଠାରେ ଏକ ବିରାଟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପାଲା, ଦାସକାଠିଆ, ରାମଲୀଳା, ଗଉଡ଼ବାଡ଼ି, ଝୋଟି, ହନୁମାନ, ନାଗା ଇତ୍ୟାଦି ବିଭିନ୍ନ ସାଂସ୍କୃତିକ କଳା ଉପରେ କରାଯାଇଥିଲା। ଅନୁଷ୍ଠାନର ସଭାପତି ଆତତ୍ରାଣ ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ସଂଘର ସଭାପତି ଓ ପ୍ରସାଦ ଫାଉଣ୍ଡେସନର ନିର୍ଦ୍ଦେଶକ ବାବୁଲା ପ୍ରସାଦ, କଳା ସଂସ୍କୃତି ପରିଷଦର ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସାହୁ, ରଞ୍ଜିତା ସାହୁ, ରମେଶ ସାହୁ, ରବୀନ୍ଦ୍ର କୁମାର, ଦେବରାଜ ପାତ୍ର ଏବଂ ଅନୁଷ୍ଠାନର ସମ୍ପାଦକ ବାଦଲ ସୁନ୍ଦରା। ଅନୁଷ୍ଠାନର ସଦସ୍ୟଙ୍କ ପ୍ରଚେଷ୍ଟାରେ ଶ୍ରୀ ଅଲାରନାଥ ମନ୍ଦିରରୁ ଏକ ବିରାଟ ପଟୁଆରରେ ବ୍ରହ୍ମଗିରି ବଜାର ହୋଇ ମେଳନ ପଡ଼ିଆଠାରେ ଯାତ୍ରା ମଞ୍ଚରେ ପହଞ୍ଚିଥିଲେ। ସେଠାରେ ମଞ୍ଚରେ ଫିତା କାଟି ଅତିଥିମାନେ ମଞ୍ଚର ଶୁଭାରମ୍ଭ କରିଥିଲେ। ଚଢ଼େଇ ନାଚରୁ ଆରମ୍ଭ ହୋଇଥିଲା। ହନୁମାନ ବିଭିନ୍ନ ଢଙ୍ଗରେ ନାଚ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣ ପରିଚୟ ଦିଅନ୍ତୁ। ମୋ ନାଁ ବାବୁଲା ପ୍ରସାଦ। ମୁଁ ମତ୍ସ୍ୟ ୟୁନିୟନର ଜିଲ୍ଲା ସଭାପତି ତଥା ପ୍ରସାଦ ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ବହୁତ କୃତଜ୍ଞ ଜ୍ଞାପନ କରୁଛି ଅନୁଷ୍ଠାନର ପୁରୋଧମାନଙ୍କୁ। ଆଜିକାର ଦୁନିଆରେ ବର୍ତ୍ତମାନ ଆମର କଳା ସଂସ୍କୃତି ଲିଭିଗଲାଣି। ଏହି ସମୟରେ ରାଜ୍ୟ ତଥା ଜିଲ୍ଲାର କଳା ଓ ସଂସ୍କୃତି ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। କାହିଁକିନା ଆମ ଭାରତବର୍ଷ କଳାର ଦେଶ ଏବଂ ସେଥିରେ ଓଡ଼ିଶା ହେଉଛି ମୁଖ୍ୟ କଳାର। ତା'ର ନାୟକ ହେଉଛନ୍ତି ଶ୍ରୀ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ 16 କଳାରେ ପରିପୂର୍ଣ୍ଣ। ସମସ୍ତଙ୍କ ପାଖରେ କଳା ଅଛି, ଆମ ପାଖରେ ମଧ୍ୟ କଳା ଅଛି, କିନ୍ତୁ ତାକୁ ପରିବେଷଣ କରିପାରୁନୁ। ବର୍ତ୍ତମାନ ଯୁଗରେ ଯେଉଁ ସିନେମା ଏବଂ ମୋବାଇଲ ଯୁଗ ହେଇଗଲାଣି, ଏଇ ଯେଉଁ ଆମର ସାଂସ୍କୃତିକ ପାରମ୍ପରିକ ସବୁ ଭୁଲିଗଲେଣୁ। ଦାସକାଠିଆ, ଘୋଡ଼ା ନାଚ, ଭାଗବତ ଇତ୍ୟାଦି ଆମେ ସବୁ ଭୁଲିଗଲେଣୁ। କିନ୍ତୁ କଳା ପରିଷଦ ଆଜି ତାକୁ ଆଣି ଲୋକଲୋଚନ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ।
ଏ କାର୍ଯ୍ୟକ୍ରମ ସଂସ୍କୃତି କଳା ପରିଷଦର ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ଯେତେ ସବୁ ଛୋଟ ବଡ଼ କଳାକାର ଅଛନ୍ତି, ଏମାନେ ସବୁ ବହୁତ କିଛି ଜାଣିନାହାନ୍ତି। ସଂସ୍କୃତି କ'ଣ, କଳାକାରମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ, ସେମାନେ କ'ଣ କରିବେ, ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ସଂସ୍କୃତି କଳା ପରିଷଦ ପ୍ରତ୍ୟେକ ଜାଗାରେ ସଚେତନ କରାଉଛନ୍ତି। ତେଣୁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଦାୟିତ୍ୱରେ, ଯାହା ହଉ ସେମାନଙ୍କୁ ଧନ୍ୟବାଦ ଦେବି। ବହୁତ ଆନନ୍ଦର ସହକାରେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମୋତେ ଏଠିକି ଅତିଥି ଭାବରେ ଡାକିଥିଲେ, ମୁଁ ଦେଖିଲି, ବହୁତ ସୁନ୍ଦର ଲାଗିଲା। ତେଣୁ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ସମସ୍ତ ଅସୁବିଧା ସୁବିଧା, କିଏ ଘର ପାଇନି, କେଉଁ କଳାକାରମାନଙ୍କର ଭାଗବତ ଟୁଙ୍ଗି ନାହିଁ, ଦୀର୍ଘ ଦିନର ଭାଗବତ ଟୁଙ୍ଗି ଏଠି ପୁନରୁଦ୍ଧାର ହୋଇପାରିନି, ସେଗୁଡ଼ାକ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।
ଏ କାର୍ଯ୍ୟକ୍ରମ ବିଷୟରେ କହୁଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ କଳା ବିକାଶରେ ଆମେ ଜନ୍ମ ନେଇଛୁ, ଯେଉଁ ବ୍ରହ୍ମଗିରିରେ ଆମେ ଜନ୍ମ, କଳା ବିକାଶ ମାଟିରେ ଆମେ ଜନ୍ମ ନେଇଛୁ, ଆଜିକାଲି ସେ ଲୋପ ପାଇ ପାଇ ଯାଉଥିଲା। ତ ଆଠ ଭାଇ ଆମେ ଏମିତି ବସିଥିଲୁ। ତ କାଲକାଟା ଆମେ ଯାଇଥିଲୁ, ଇଏ ଭାଇଙ୍କ ସାଥିରେ, ଯେଉଁ ରାଜ୍ୟ ଚେୟାରମ୍ୟାନଙ୍କ ସାଥିରେ, ଆମେ କଳା ସଂସ୍କୃତି ଚେୟାରମ୍ୟାନଙ୍କ ସାଥିରେ ଦେଖା ହେଇଥିଲୁ। ସେଠି କଥାବାର୍ତ୍ତା ହେବାରେ ଆମର ଗୋଟେ ଆଶା ଥିଲା, ଇଏ ଯେଉଁ କଳା ବିକାଶର ପରିଷଦର ସବୁ ଲୋପ ପାଇ ପାଇ ଯାଉଛି, ସେଇଟା କେମିତି ଉନ୍ନତି ହେବ। ଆଉ ସମସ୍ତେ ଏଇଟା ହେଉଛି ଗୌରବ କଳା ମାଟିର, ବ୍ରହ୍ମଗିରି ମାଟି ହେଉଛି ଗୌରବ ମାଟି। ତ ଆମେ ଚାହୁଁଛୁ ଏ କଳା ବିକାଶକୁ ବଞ୍ଚେଇ ରଖିବା ପାଇଁ। ଆଉ ଏତିକି ମୁଁ ସାର୍ଙ୍କୁ କହିବି, ଲକ୍ଷ୍ମୀଧର ସାର୍ଙ୍କୁ କହିବି, ଅନୁରୋଧ କରିବି, ଏଠି ଗୋଟେ କଳା ବିକାଶର ସ୍କୁଲଟେ ଗଢ଼ା ହେଲେ ସବୁଠୁ ଭଲ ହେବ।